ଆହତ ନାଗସାପର ଚିକିତ୍ସାରେ ସହାୟକ ହେଲେ କୁନା। ବ୍ରହ୍ମପୁର ଲୋଚାପଡ଼ା ନିକଟସ୍ଥ ଶକ୍ତିନଗର ସପ୍ତମ ଗଳିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ଏକ ନାଗସାପ କୌଣସି ଏକ ଦୁର୍ଘଟଣାର ଶିକାର ହୋଇ ମୁଣ୍ଡ ଓ ଆଖିରେ ଗଭୀର ଆଘାତ ହୋଇ ଦୃଷ୍ଟିଶକ୍ତି ହରାଇ ଗହଳିପୂର୍ଣ୍ଣ ରାସ୍ତାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି ସ୍ଥାନୀୟ ଲୋକେ ସାମ୍ବାଦିକ ତଥା ସାପ ଉଦ୍ଧାରକାରୀ କୁନା ମିଶ୍ରଙ୍କୁ ଜଣାଇଥିଲେ। ସେ ଏବଂ ତାଙ୍କ ସହଯୋଗୀ ଜଗା ବେହେରା କାଳ ବିଳମ୍ବ ନ କରି ଘଟଣାସ୍ଥଳରେ ପହଞ୍ଚି ସାପଟିର ଅବସ୍ଥା ଦେଖି ହତବାକ୍ ହୋଇ ସାପଟିକୁ ଉଦ୍ଧାର କରି ପଶୁ ଚିକିତ୍ସାଳୟ ସହ ଯୋଗାଯୋଗ କରି ପଶୁ ଚିକିତ୍ସାଳୟକୁ ଆଣିଥିଲେ। ପଶୁ ଚିକିତ୍ସାଳୟର ଡାକ୍ତର କିରଣ ବିଷୋୟୀ ଆହତ ସାପଟିର କ୍ଷତ ସ୍ଥାନରେ ଅସ୍ତ୍ରୋପଚାର କରିବା ପରେ ସାପଟି ଦୃଷ୍ଟିଶକ୍ତି ଫେରି ପାଇଥିଲା, ଯାହାକି ଏକ ହୃଦୟ ବିଦାରକ ଦୃଶ୍ୟ ରହିଥିଲା। ଶ୍ରୀ ମିଶ୍ରଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।